ଗୋଟେ ଦବଙ୍ଗଗିରି ଦେଖାଉଛନ୍ତି। ଏଭଳି ଘଟଣା ଯେତେବେଳେ ସବୁଆଡ଼େ ବର୍ତ୍ତମାନ କଟକ ସହରରେ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି, ଆପଣ କେମିତି ଦୃଷ୍ଟିରେ ଦେଖନ୍ତି ଆଉ କ'ଣ କହିବେ?
ଆଜ୍ଞା, ଦୀର୍ଘ 2 ବର୍ଷ ହେବ ମୋହନ ମାଝୀ ସରକାର ଆସିଲା ବେଳେ ସେ ଯାହା ଯାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଘିଅ ମହୁରେ ଭସେଇ ଦେବୁ, ଲୋକମାନଙ୍କୁ ଅତ୍ୟନ୍ତ ଆକୃଷ୍ଟ ଭାବରେ ତାଙ୍କୁ ନିଜ ପାଖକୁ ଆଣିବୁ, କିନ୍ତୁ ତାପରେ ଦେଖାଗଲା ଜୀବନ ଜୀବିକାର ଆଉ ଲୋକମାନଙ୍କର ନିର୍ଦ୍ଧାରଣ ହେଇପାରୁନାହିଁ। ଲୋକମାନେ କେମିତି ବଞ୍ଚିବେ ସେ କଥା କେହି ପ୍ରଶ୍ନ କରୁନାହିଁ। ସମସ୍ତଙ୍କ ପାଖରେ ପେ ଟାଇମ୍ ଆଭେଲ ହେଉନି, ମୋବାଇଲକୁ ପଇସା ଯାଉନି, ଲୋକ ସମସ୍ତେ ବ୍ୟାଙ୍କରୁ ପଇସା ଉଠେଇ ପାରନ୍ତିନି। ଲୋକ ନିଜର ଜୀବିକା ଅର୍ଜନ ପାଇଁ ଯେତେବେଳେ ତାଙ୍କର ଲାଇବିଲିଟି ବଢ଼ୁଛି, ସେତେବେଳେ ମୋହନ ମାଝୀ ସରକାର ଆନନ୍ଦରେ ନିରାପଦରେ ସବୁ ଖଣିବାଲାଙ୍କଠୁ ପଇସା ଆଦାୟ କରି ନିରାପଦରେ ଜୀବନ ବିତାଉଛନ୍ତି। ଇଏ କି ପ୍ରକାର ମୁଖ୍ୟମନ୍ତ୍ରୀ, କି ପ୍ରକାର ସରକାର? ଆମେ ପଚାରିବାକୁ ଚାହୁଁ, ତୁମର ଗୁଣ୍ଡାଗର୍ଦ୍ଦି ଶାସନରେ ଏଇଗୁଡ଼ାକ ସବୁ ଚଳିବ କି? ତମେ ଲୋକଙ୍କ ପାଇଁ ନରମ ହୁଅ, ଲୋକଙ୍କ ପାଇଁ ନୀରବ ରୁହ। ଦୁଇଟା ଜିନିଷ କର, ଲୋକମାନଙ୍କ ପାଇଁ ନରମ ଭାବ ପୋଷଣ କର, ଲୋକଙ୍କ ପାଖରେ ନୀରବ ହୁଅ। ତମେ ଲୋକଙ୍କ ପାଖରେ କ'ଣ ରାହାଜାନୀ ଚଳଉଛ ସରକାର? ତମେ ଲୋକଙ୍କୁ କ'ଣ ଉତ୍ପାତ କରୁଛ? ଏଇ କ୍ଷେତ୍ରରେ ଆପଣ ଆସନ୍ତୁ, ଗୋଟିଏ କଥା ଆମେ ଯିବା। ସିଏମସିରେ ଗୋଟିଏ ଲୋକ ଆଜିକି 5 ବର୍ଷ ହେଲା ରହିଲେଣି। ସିଏ ଗୋଟେ, ତାଙ୍କ ନାଁ ହେଉଛି ଅତନୁ ସାମନ୍ତ। ସେ ସିଟି ଇଞ୍ଜିନିୟର ଭାବରେ ଜଏନ୍ କଲେ ଏବଂ ସେ ଦୀର୍ଘ 5 ବର୍ଷ ଧରି ଖାଲି ଦୁର୍ନୀତି ପରେ ଦୁର୍ନୀତି, ଦୁର୍ନୀତି ପରେ ଦୁର୍ନୀତି। ସେ ଆଜିକି ବି ସେ ଏତେ ପ୍ରଭୁତ୍ୱ ଧନ ରଖିଛନ୍ତି ତାଙ୍କ ପାଖରେ, ଆପଣ ବିଶ୍ୱାସ କରିପାରିବେନି। ଆପଣ ମୋତେ କହିବାରେ ମୁଁ ଜାଣୁନାହିଁ, ମୁଁ ଏ ଲୋକଟାକୁ ବହୁତ ଆଗରୁ ଚିହ୍ନିଛି, ଏ ଅତନୁ ସାମନ୍ତ। ଇଏ କେଉଁ କେଉଁଠି ଇଲିଗାଲି କନଷ୍ଟ୍ରକ୍ସନ୍ କରିବା ପାଇଁ ସବୁ ନ ହେଇ, ଜାଗା ଏଷ୍ଟିମେଟ୍ ନ ହେଇ ସେଠି ଘର କରିବାର ସୁଯୋଗ ଦିଆଯାଇଛି। ଆଜି ମନେ ରଖନ୍ତୁ, ସେ 100 କୋଟିରୁ ଉର୍ଦ୍ଧ୍ୱ ମାଲିକ ଏଇ ସିଏମ୍ସିର ଯିଏ ସିଟି ଇଞ୍ଜିନିୟର ଅତନୁ ସାମନ୍ତ।
କିନ୍ତୁ ଆପଣ ଜାଣିପାରୁନାହାନ୍ତି?
ସ୍ଥିର ଭାବରେ
ଆପଣ ଜାଣିପାରୁଛନ୍ତି, ସରକାର କଣ ଜାଣିପାରୁନାହାନ୍ତି?
ସରକାର ସବୁ ଜାଣନ୍ତି।
କାହିଁକି ଟ୍ରାନ୍ସଫର କରୁନାହାନ୍ତି?
ସରକାର ସବୁ ଜାଣନ୍ତି, କିନ୍ତୁ ପକ୍ଷପାତୀର ବିଚାରରେ ଆସନ୍ତି। ତାଙ୍କର ଜନସାଧାରଣଙ୍କର ରିଡ୍ରେସାଲ ପ୍ରୋବ୍ଲେମ ଦରକାର ନାହିଁ। ଜନସାଧାରଣ ଶୋଷିତ ହେବେ, ସରକାରୀ କର୍ମଚାରୀ ବହୁତ ଆରାମରେ ବଢ଼ିବେ।
ତେଣୁ ଏବେ କ'ଣ କରାଯିବା ଦରକାର ଅତନୁ ବାବୁଙ୍କୁ?
ଏବେ ତୁରନ୍ତ ଯଦି ମୋହନ ମାଝୀ ସରକାର ହକ ବାପର ପୁଅ ହେଇଥାନ୍ତି, ଯଦି ଗୋଟିଏ ବାପର ପୁଅ ହେଇଥାନ୍ତି, ସେ ତୁରନ୍ତ ଏଇଭଳି ସିଟି ଇଞ୍ଜିନିୟରକୁ ଟର୍ମିନେଟେଡ୍ କରନ୍ତୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଗୋଟିଏ ଜାଗାରେ ଏତେ ସମୟ ଜଣେ ରହିବା, ତାକୁ କେମିତି ଦେଖୁଛନ୍ତି?
ସିଏ ଯେତେ ଯୋଉ ସମୟରେ ଇଏ ରହିଛି, ସିଏ ଗୋଟେ ଲୋକ ଆସିଛନ୍ତି ଯେ ରିଲିଫ ଅର୍ଡ଼ରଟା ଧରିକିରି ସେ ଚାର୍ଜ ଦେଉନାହାନ୍ତି। ଦୀର୍ଘ 5 ବର୍ଷ ହେଲା ସିଏ ରହିଲେଣି, ତାକୁ ରିଲିଫ ଅର୍ଡ଼ର ଦେଲେ ସେ ଚାର୍ଜ ବି ଦେଉନାହାନ୍ତି, ସେ ବୁଲୁଛନ୍ତି। ସିଏ କହୁଛନ୍ତି ମୋର କେହି କିଛି କରିବେନି। ମୁଖ୍ୟମନ୍ତ୍ରୀର ଯେଉଁ ସିଏମ୍ଙ୍କ ଅଫିସ, ମନୋଜ ସାହୁ ଠାରୁ ଆରମ୍ଭ କରି ଷଡ଼ଙ୍ଗୀ ବାବୁ ଠାରୁ ଆରମ୍ଭ କରି ତାଙ୍କର ଯେତେ ଯେତେ ଚାମଚା ସବୁ ମୋର ଲୋକ, ମୁଁ ସେମାନଙ୍କୁ ଫିଡ଼ିବା।
ଧନ୍ୟବାଦ।